ଦେଖୁଥିଲେ ଯେମିତିକି କ୍ରୀଡ଼ା ଜୀବନର ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଏଇ 40 ବର୍ଷୀୟ, 62 ବର୍ଷୀୟ ପିଲାମାନେ ଆଜି ଗୋଟିଏ ଭେଟନାର କ୍ରିକେଟ କରିକି ସେମାନେ ଯୋଉ ଚାରୋଟି ଦଳ ଚାରୋଟି ନଦୀର ନାମକୁ ଦେଇକି ବୈତରଣୀ ରିଭର, ସାଳନ୍ଦୀ ବ୍ଲୁ, ତୁମର ଗଙ୍ଗା, ଏମିତିକି ଯେତେ ପ୍ରକାରର ନଦୀ ଆମ କେନ୍ଦୁଝର ଜିଲ୍ଲାରେ ବହିଯାଇଛି, ସେମାନଙ୍କର ନାଁକୁ ଦେଇକି ସେମାନେ ଗୋଟେ ଗୋଟେ ଟିମ୍ କରିଛନ୍ତି। ଏଥିରେ 40 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଯୋଗ ଦେଇଛନ୍ତି ଏବଂ ଏଇ କ୍ରୀଡ଼ା ନିଶ୍ଚିତ ଭାବରେ ତାଙ୍କୁ ଯୋଡ଼ି ରଖିବ ଆଗାମୀ ଯେତେ ବର୍ଷ ପର୍ଯ୍ୟନ୍ତ ସେ କ୍ରୀଡ଼ାକୁ ଭଲ ପାଉଛନ୍ତି। ଏବଂ ଏଇ କ୍ରୀଡ଼ାରୁ ଗୋଟେ କ୍ରୀଡ଼ା ଜୀବନର ଶୃଙ୍ଖଳା ପାଇଁ ଏବଂ ଏଇ ଖେଳ ପିଲାମାନେ, ଅନ୍ୟ ପିଲାମାନେ ଦେଖିକି କେମିତି କ୍ରିକେଟର ଏବଂ ମାନେ କ୍ରୀଡ଼ାବିତ୍ ମାନେ ସେମାନଙ୍କ ଜୀବନକୁ ଶୃଙ୍ଖଳିତ କରନ୍ତି ଏବଂ କ୍ରୀଡ଼ାକୁ ଭଲ ପାଆନ୍ତି ଏବଂ ତାଙ୍କ ତାଙ୍କ ଭିତରେ ମନ ମନାନ୍ତରକୁ ତୁଟାଇ ଏଡ଼ାଇ ପ୍ରତି ବର୍ଷର ଶେଷ ସମୟରେ ଏମିତି ଭଳି କ୍ରୀଡ଼ା ଉତ୍ସବ ହାଟଡ଼ିରେ ଚାଲୁଛି। ତେଣୁ ତାକୁ ନେଇକି ଅଞ୍ଚଳରେ ମଧ୍ୟ ବେଶ ଖୁସି ଅଛି, ଯାହାକୁ ନେଇ ଅପେକ୍ଷା କରିବା ପୁଣି ଆର ବର୍ଷକୁ ଏହି କ୍ରୀଡ଼ା ଉତ୍ସବ ଆରମ୍ଭ ହେବ।
ନାଇଁ, କହିବି କ'ଣ, ମୁଁ ତ ପ୍ରଥମ ଥର ପାଇଁ ଆର୍ବିସିଆଇରେ ଜଏନ୍ କରିଛି ଏଇ ବର୍ଷ ପ୍ରଥମ ଥର। ମୋ ନାଁ ହେଲା ଧବଳେଶ୍ୱର ପଟ୍ଟନାୟକ, ହାଟଡ଼ି ଅଞ୍ଚଳର। ଏହା ପୂର୍ବରୁ 7 ବର୍ଷ ହେଲା ଆର୍ବିସିଏ ଚାଲିଥିଲା ଏବଂ ଚାଲିବ, ବହୁତ ଦିନ ଧରି ଚାଲିବ। ଆମେ ତ କ୍ରିକେଟ ଖେଳ ବହୁତ ଦିନ ହେଲା ଛାଡ଼ି ଦେଇଛୁ, ପ୍ରାୟ 20-15 ବର୍ଷ ହେଲା ଖେଳ ଛାଡ଼ି ଦେଇଛୁ। ଫିର୍ ବି ଫିଟନେସ୍ ରଖିବା ପାଇଁ, ଦେହକୁ ସୁସ୍ଥ ରଖିବା ପାଇଁ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହିସାବରେ ଆମେ ଖେଳି ଚାଲିଛୁ। ଯାହା ହଉ, ସମସ୍ତଙ୍କର ସହଯୋଗ। ଟେନିସ୍ ତ ଆମେ କେବେ ଖେଳିନଥିଲୁ, ଆମେ କର୍କ ବଲ୍ରେ ଖେଳିଥିଲୁ। ପ୍ରଥମେ ଷ୍ଟାର୍ଟିଂ ଯେତେବେଳେ ହେଇଥିଲା, ଆମେ କର୍କ ବଲ୍ରେ ଖେଳିଥିଲୁ। ଏବେ କିନ୍ତୁ ଆମେ ଷ୍ଟାର୍ଟିଂରୁ ହିଁ, ତାପରେ ଆମେ ଡ୍ୟୁସ୍ରେ ଖେଳିଥିଲୁ କିଛି ବର୍ଷ, ଫିର୍ ବି ଆମର ବହୁତ ବର୍ଷ ଗ୍ୟାପ୍ ହେଇଯାଇଥିଲା। ଏବେ ସମୁଦାୟ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହିସାବରେ ନିଜର ଦେହକୁ ସ୍ୱାସ୍ଥ୍ୟ ରଖିବା ପାଇଁ କି ଗୋଟେ ଗେଟ୍ ଟୁଗେଦର୍ କରିବା ପାଇଁ ଇଏ ହେଉଛି ଗୋଟେ ପ୍ରୟାସ। ଯାହା ହଉ, ଇଏ ବହୁତ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ମିନିମମ୍ 40ରୁ ଏବଭ୍, 60, 65, 70 ବର୍ଷ ପର୍ଯ୍ୟନ୍ତ ପିଲା ଏଥର ଖେଳିଥିଲେ। ସେ ନିଜକୁ ବହୁତ ଗୌରବାନ୍ୱିତ ମନେ କରିଥିଲେ ଏବଂ ସମସ୍ତଙ୍କର ସୁସ୍ଥ କାମନା କରୁଛି। ଏ ଆର୍ ହଁ, ଯୋଡ଼ି ପାରୁଛୁ, ବଟ୍ ବର୍ଷକରେ ଥରେ ଆମେ ସମସ୍ତେ ଏକଜୁଟ ହେଉଛୁ। ପାଖାପାଖି 90 ପିଲା ଆମେ ବର୍ତ୍ତମାନ ଆମ ମେମ୍ବର ଅଛୁ 90। ସମସ୍ତଙ୍କର ଆନ୍ତରିକତା ଏବଂ ସହାନୁଭୂତି ଅନୁସାରେ ଆମେ ସମସ୍ତେ ସମସ୍ତଙ୍କ ସହିତ ଖୁସି ସେୟାର କରିପାରୁଛୁ ଏବଂ ଫିଟନେସ୍କୁ ମଧ୍ୟ ସୁସ୍ଥ ରଖିପାରୁଛୁ।
ମୋ ନାଁ ମାଗୁଣ୍ଡ, ମୋ ଘର ମର୍ଚିପଦା। ମୁଁ 12 ବର୍ଷଠୁ କ୍ରିକେଟ ଖେଳୁଛି। ହଁ, ଅଛି, ବହୁତ ଭଲ ପାଇବା ଅଛି। ମୁଁ କ୍ରିକେଟକୁ ବହୁତ ଭଲ ପାଏ। I love you cricket, love. ହଁ, ଏମାନେ ବହୁତ ଭଲ ଭଲ ବ୍ରାଣ୍ଡର କ୍ରିକେଟର ଅଛନ୍ତି ଆଉ ମାନେ ଏମାନେ ହିଁ କ୍ରିକେଟର ମର୍ଯ୍ୟାଦା ହିଁ ବୁଝନ୍ତି ଆଉ ଏମାନେ ଭଲ କ୍ରିକେଟ ବି ଖେଳିପାରନ୍ତି। କିନ୍ତୁ ଆଜିକାଲି ଜମାନା ଯେଉଁ କ୍ରିକେଟ ପିଲା ବାହାରିଲେ, ସବୁ ସ୍ପଞ୍ଜ ବଲ୍ ଆଉ ଷ୍ଟମ୍ପ ବ୍ୟାଟ୍ ବାସ୍, କିନ୍ତୁ ଇନଷ୍ଟ୍ରୁମେଣ୍ଟ not for use. ଆଉ କିନ୍ତୁ ଏଇଟା ଆମ ଲୋକାଲ୍ ଭିତରେ ଗୋଟେ ଭଲ କ୍ରିକେଟର କେବେ ବାହାରି ପାରିବନି ଏଇଭଳିଆ ସ୍ପଞ୍ଜ ବଲ୍ ଖେଳିକିନେ, ଏଇଭଳିଆ ବ୍ୟାଟ୍ ଫ୍ୟାଟ୍ ହେନେ। କିନ୍ତୁ ଏଇଭଳିଆ ଭଲ ପିଲା ପାରିବନି। କିନ୍ତୁ ଆମେ ସେଇ ଟାଇପ୍ର ଥିଲୁ। ତଥାପି ଆମେ ଏଇ ପିଲାମାନଙ୍କୁ ଶିଖିବା ପାଇଁ, ଯେଉଁ ଛୋଟ ଛୋଟ ଛୁଆମାନେ ବାହାରୁଛନ୍ତି, ସେମାନଙ୍କୁ ଶିଖିବା ପାଇଁ ଆମେ ଏଇ ସିଷ୍ଟମ୍ ଚାଲିଛୁ। ଆମେ 60 ବର୍ଷ, 62 ବର୍ଷ, 50 ବର୍ଷ, 40 ବର୍ଷ କ୍ରିକେଟ ଖେଳୁଛୁ, କିନ୍ତୁ pad, guard, helmet, cricket instrument use କରିକି ଖେଳୁଛୁ। ନାଇଁ, ଏବେ ତ ଖାଲି ଗୋଟେ ବ୍ୟାଟ୍ ଆଉ ଷ୍ଟମ୍ପ ଆଉ ହେଉଛି ବଲ୍ଟା ହେନେ ସରିଗଲା।
ଯେମିତିକି ଦେଖୁଥିଲେ, ଯାହା କହୁଥିଲେ, କେତେ କ୍ରୀଡ଼ା ପ୍ରତି ତାଙ୍କର ଖୁସି ରହୁଛି। ଏଇ ଯେଉଁ କ୍ରୀଡ଼ା ଉତ୍ସବରୁ ଆପଣମାନେ ଦେଖୁଥିଲେ, 62 ବର୍ଷରେ ଜଣେ କ୍ରୀଡ଼ାବିତ୍ ସେ କେମିତି କ୍ରୀଡ଼ାକୁ ଭଲ ପାଇବା ସହିତ ଏଇ କ୍ରୀଡ଼ା ଉତ୍ସବରେ କେତେ ଖୁସି ସହିତ ତାକୁ ପ୍ରତିବର୍ଷ ଏମିତି ହଉ ଏବଂ ଏଇ ଖେଳ ହେବା ଦ୍ୱାରା ଯେଉଁ କ୍ରୀଡ଼ାରୁ ଯେଉଁମାନେ ଅବସର ନେଉଛନ୍ତି, ସେମାନଙ୍କର କ୍ରୀଡ଼ା ପ୍ରତି ଉତ୍ସାହ ରହିବ ଏବଂ ଏକୁ ଦେଖିକି ପିଲାମାନେ ଇନ୍ସପାୟାର ହେବେ, ତାଙ୍କ ଭିତରେ କ୍ରୀଡ଼ା ଜୀବନରେ ଗୋଟେ ଶୃଙ୍ଖଳା ବଜାୟ ରହିବ ବୋଲି ଏଇ କ୍ରୀଡ଼ା ଉତ୍ସବରୁ ଏଇ ଭେଟନାର କ୍ରିକେଟର ମାନେ ଆଜି ମତ ଦେଇଛନ୍ତି। ହାଟଡ଼ିରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର ଟୁଡେ।